ଚଳିତ ବର୍ଷ ଧାନ ସଂଗ୍ରହକୁ ନେଇ ଦହଗଞ୍ଜ ହେଉଛନ୍ତି ଚାଷୀ। ୧୫୦ କ୍ବିଣ୍ଟାଲ ଧାନ ସଂଗ୍ରହ ପରେ ସଂପୃକ୍ତ ଚାଷୀର ଅତିରିକ୍ତ ଧାନ କିଣା ଉପରେ ୮୦୦ ଟଙ୍କା ସବସିଡି ନ ଦେବାକୁ ସରକାରଙ୍କର ଘୋଷଣା ଦୁର୍ଭାଗ୍ୟଜନକ। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ନିଜ ଏକ୍ସ ପୋଷ୍ଟରେ ରାଜ୍ୟ ସରକାରଙ୍କର ଏପରି ନୀତିକୁ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେପି ସରକାରର ପ୍ରଥମ ବର୍ଷରୁ ଧାନ କିଣାରେ ବ୍ୟାପକ ବ୍ୟବସ୍ଥା ଓ ଚାଷୀଙ୍କଠାରୁ କଟନୀ ଛଟନୀ ପରିମାଣ ବଢ଼ି ଚାଲିଛି। ରାଜ୍ୟରେ ଧାନ କିଣାକୁ ନେଇ ଲାଗି ରହିଛି ଅଚଳାବସ୍ଥା। ତେବେ ଏକ୍ସରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମାନସ ମଙ୍ଗରାଜ। ଚଳିତ ବର୍ଷ ଧାନ ସଂଗ୍ରହକୁ ନେଇ ଦହଗଞ୍ଜ ହେଉଛନ୍ତି ଚାଷୀ। ୧୫୦ କ୍ବିଣ୍ଟାଲ ଧାନ ସଂଗ୍ରହ ପରେ ସଂପୃକ୍ତ ଚାଷୀର ଅତିରିକ୍ତ ଧାନ କିଣା ଉପରେ ୮୦୦ ଟଙ୍କା ସବସିଡି ନ ଦେବାକୁ ସରକାରଙ୍କର ଘୋଷଣା ଦୁର୍ଭାଗ୍ୟଜନକ। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ନିଜ ଏକ୍ସ ପୋଷ୍ଟରେ ରାଜ୍ୟ ସରକାରଙ୍କର ଏପରି ନୀତିକୁ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେପି ସରକାରର ପ୍ରଥମ ବର୍ଷରୁ ଧାନ କିଣାରେ ବ୍ୟାପକ ବ୍ୟବସ୍ଥା ଓ ଚାଷୀଙ୍କଠାରୁ କଟନୀ ଛଟନୀ ପରିମାଣ ବଢ଼ି ଚାଲିଛି। ରାଜ୍ୟରେ ଧାନ କିଣାକୁ ନେଇ ଲାଗି ରହିଛି ଅଚଳାବସ୍ଥା, ଚାଷୀ ହେଉଛନ୍ତି ଦହଗଞ୍ଜ। ଯାହାକୁ ନେଇ ଏକ୍ସରେ ଟ୍ୱିଟ୍ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ସରକାରଙ୍କ ଘୋଷଣା ଦୁର୍ଭାଗ୍ୟଜନକ ଏ କଥା କହିଛନ୍ତି ଏବଂ ଏକ୍ସ ପୋଷ୍ଟରେ ରାଜ୍ୟ ସରକାରଙ୍କର ନୀତିକୁ ସମାଲୋଚନା କରିଛନ୍ତି ମାନସ ମଙ୍ଗରାଜ। ତେବେ ଏକ୍ସ ପୋଷ୍ଟରେ ରାଜ୍ୟ ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି ମାନସ ମଙ୍ଗରାଜ। ଚାଷୀ ଦହଗଞ୍ଜ ହେଉଛନ୍ତି। ଚଳିତ ବର୍ଷ ଧାନ ସଂଗ୍ରହକୁ ନେଇ ଦହଗଞ୍ଜ ହେଉଛନ୍ତି ଚାଷୀ। ୧୫୦ କ୍ବିଣ୍ଟାଲ ଧାନ ସଂଗ୍ରହ ପରେ ସଂପୃକ୍ତ ଚାଷୀର ଅତିରିକ୍ତ ଧାନ କିଣା ଉପରେ ୮୦୦ ଟଙ୍କା ସବସିଡି ନ ଦେବାକୁ ସରକାରଙ୍କର ଘୋଷଣା ଦୁର୍ଭାଗ୍ୟଜନକ ବୋଲି ସେ ଉଲ୍ଲେଖ କରିଛନ୍ତି।